ନମସ୍କାର, ମୁଁ ପ୍ରାଚୀ ସ୍ୱାଗତ କରୁଛି ମୋ ଓଡ଼ିଆ କୁକିଂ ଚ୍ୟାନେଲ୍ ଫୁଡ଼୍ ପରିବାରକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏକଦମ ନୂଆ ରେସିପିଟିଏ। ରେସିପିର ନାଁ ପୂରନ ପୋଲି, ଯେଉଁଟାକି ମହାରାଷ୍ଟ୍ରର ଅଥେଣ୍ଟିକ୍ ଫୁଡ଼୍। ଆଜି ଏଇ ପୂରନ ପୋଲି ପ୍ରଥମ ଥର ମୁଁ ଘରେ ବନେଇଛି ଆଉ ରେସିପିଟି ଆପଣମାନଙ୍କ ସହିତ ସେୟାର କରୁଛି। ପୂରନ ପୋଲି ବନେଇବା ପାଇଁ ପ୍ରଥମେ ମୁଁ 250 ଗ୍ରାମ ଓଜନର ଚଣା ଡାଲିକୁ କୁକରରେ ସିଝାଇ ନେଉଛି। ଡାଲିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ 3ରୁ 4ଟି ସିଟି କରିକି ସିଝାଇ ନେବା। ଡାଲି ସିଝିବା ଭିତରେ ଏଠି ଆମେ ଅଟା ଚକଟି ନେବା। ସେଥିପାଇଁ ମୁଁ ଗୋଟେ ବାଟିରେ 2 ବାଟି ଗହମର ଅଟା ଆଉ ସେଇ ବାଟିରେ ଗୋଟେ ବାଟି ମଇଦା ନେଉଛି। ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବା ଆଉ ହଳଦୀ ପାଉଡ଼ର ଅଧା ଚାମଚ ଦେଇଦେବା। ପୂରନ ପୁଲିରେ କଲର୍ ଆସିବା ନିହାତି ଦରକାର। ଆଉ ଗୋଟେ ମିଡ଼ିୟମ୍ ଚାମଚରେ 3 ଚାମଚ ତେଲ ଦେଉଛି, ରିଫାଇଣ୍ଡ ଅଏଲ୍। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା ହାତ ସାହାଯ୍ୟରେ ଆଉ ଅଳ୍ପ ଅଳ୍ପ କରିକି ଏଥିରେ ପାଣି ଦେଇକି ଆମେ ଏକୁ ଚକଟି ନେବା। ପାଣିଟା ଏକା ସହିତ ଦେବେନି, ଅଳ୍ପ ଅଳ୍ପ କରିକି ଦେବେ। ଚକଟାଟା ଆମର ବେଶୀ ହାର୍ଡ଼ ହେବନି କି ଏକଦମ ପତଳା ମଧ୍ୟ ହେବନି। ଯେମିତି ରୁଟି ପାଇଁ ଆମେ ଅଟା ଚକଟନ୍ତି ସେଇଭଳି। ଏଇଠି ହେଇଗଲା ଆମର ଗୋଟେ ଅଟା ଆଉ ମଇଦାର do. ଏହା ଉପରେ ଆମେ ଗୋଟେ ଚାମଚ ତେଲ ଦେଇଦେବା। ତେଲକୁ ଚାରିଆଡ଼େ ଲଗେଇ ନେବା ଆଉ ୟାକୁ ଘୋଡ଼େଇକି ଅଧଘଣ୍ଟାଏ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା। ଅଟା ରେଷ୍ଟ କରିବା ଭିତରେ ଆମେ ଡାଲି ଚେକ୍ କରିନେବା, ଯେଉଁ ସିଝେଇବା ପାଇଁ ରଖିଥିଲେ। ଏଇଠି ଦେଖନ୍ତୁ, ଡାଲି ମୋର ଏକଦମ ବଢ଼ିଆ ସିଝି ଯାଇଛି, ଏଥିରେ ପାଣି ନାହିଁ। ଯଦି ଆପଣଙ୍କ ଡାଲିରେ ପାଣି ରହୁଛି ତ ପାଣିଟା ଆପଣ ଛାଣି ନେବେ ଆଉ ଡାଲିକୁ ଆପଣ ମିକ୍ସଚର୍ ଜାର୍ରେ ପେଶି ନେବେ। ମୁଁ ଏଠି ପେଶି ନଥିଲି, ତ ଆଗକୁ ଯାଇକି ଟିକେ ପ୍ରୋବ୍ଲେମ୍ ହେଲା। ସେଇଥିପାଇଁ ଆପଣଙ୍କୁ କହୁଛି, ଡାଲିଟା ଟିକେ ପେଶିକି ପ୍ଲେନ୍ କରିନେବେ। ମୁଁ ଏଠି ପିଠା ଖଡ଼ିକା ସାହାଯ୍ୟରେ ଡାଲିକୁ ଟିକେ ଏମିତି ମ୍ୟାସ୍ କରି ନେଉଛି। ଏପଟେ ମୁଁ ଗୋଟେ କଡ଼େଇ ଗରମ କରିଛି। କଡ଼େଇରେ ଅଧା ଚାମଚ ଘିଅ ଦେଉଛି। ଘିଅ ମେଲ୍ଟ ହେଲା ପରେ ସେଥିରେ ମୁଁ 250 ଗ୍ରାମ ଓଜନର ଗୁଡ଼ ଦେଉଛି। ଡାଲି ନେଇଥିଲି 250 ଗ୍ରାମ, ଗୁଡ଼ ବି ସେତିକି ନେଉଛି। ଏବେ ଗୁଡ଼ ମେଲ୍ଟ ହେଲା ପରେ ଆମେ ସେଥିରେ ଡାଲି ଦେବା। ଗୁଡ଼ ଭଲସେ ମେଲ୍ଟ ହେଇଯିବା ଦରକାର। ଏବେ ସିଝେଇକି ରଖିଥିବା ଡାଲିକୁ ଏଠି ଦେଉଛି। ଡାଲି ଯାକ ଗୁଡ଼ରେ ଦେଲା ପରେ ଡାଲି ଆଉ ଗୁଡ଼କୁ ଆମେ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, କାହିଁକିନା ଏଇଟା ବହୁତ ଜୋରେ ଫୁଟେ। ଏବେ ଆମେ ଲୋ କିମ୍ବା ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ଗୋଳେଇବା। କିଛି ସମୟ ପରେ ଦେଖିବେ ଏଇଟା ଆମର ଟିକେ ଟାଣ ହେଇ ଆସିଲାଣି। ଏଇଠି ମୋର ଗୋଟେ ଗୋଟେ ଡାଲି ଟିକେ ଗୋଟା ରହିଯାଇଛି, ସେଥିପାଇଁ ଆପଣଙ୍କୁ କହୁଛି ଡାଲିଟା ଟିକେ ପେଶି ନେବେ ଆପଣ। ଏବେ ଆମେ ଏଥିରେ ଅଧା ଚାମଚ ଗୁଜୁରାତିର ପାଉଡ଼ର ଦେଇଦେବା ଆଉ ପାଉଡ଼ର ଦେଲା ପରେ ଭଲ ଭାବରେ ୟାକୁ ମିଶାଇ ନେବା। ଯେତେବେଳେ ଡାଲି ଆଉ ଗୁଡ଼ ଆମର ଏମିତି ଅବସ୍ଥାକୁ ପଳେଇ ଆସିବ, ଗ୍ୟାସ୍ ବନ୍ଦ କରିନେବେ। କିଛି ସମୟ ୟାକୁ ବାହାରେ ରଖିଲା ପରେ, ମାନେ ଥଣ୍ଡା ହେଲା ପରେ ଏଇଟା ଏମିତି ହାର୍ଡ଼ ହେଇଯିବ, ଗୋଟେ do ଟାଇପ୍ର। ଏବେ ଆମେ ଡାଲି ଆଉ ଗୁଡ଼ବାଲା ଷ୍ଟଫିଂରୁ କିଛି ଏମିତି ନେବା ଆଉ ତାକୁ ହାତରେ ଗୋଲା ବନେଇ ନେବା। ସବୁ ଗୋଲାଟା ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଛୋଟ କିମ୍ବା ବଡ଼ ବନେଇବେ, କିନ୍ତୁ ଗୋଲା ବନେଇଲା ପରେ ତା ଉପରେ ଟିକେ ଶୁଖିଲା ମଇଦା ନିଶ୍ଚୟ ଲଗେଇବେ। ଏଇଠି ଆମର ସବୁଯାକ ଗୋଲା ବନିକି ପ୍ରସ୍ତୁତ ହୋଇଗଲା। ସବୁ ଗୋଲା ଉପରେ ଶୁଖିଲା ମଇଦା ମୁଁ ଲଗେଇ ନେଇଛି। ଏଇଠି ଆହୁରି କିଛି ଷ୍ଟଫିଂ ବଞ୍ଚି ଯାଇଥିଲା, ମୁଁ ତାକୁ ପାଣି ଦେଇକି ପୁରା କଡ଼େଇଟାକୁ ଧୋଇ ନେଉଛି। ୟାର ୟୁଜ୍ ମୁଁ ପରେ କରିବି। ଗୋଟେ ଖଟା ମିଠା ଚାରୁ ଟାଇପ୍ର ବନେଇବି, ଯେଉଁଟାକି ପୂରନପୋଲି ସହିତ ଖାଇବା ପାଇଁ ଭଲ ଲାଗିବ। ଏପଟେ ଆମେ ଯେଉଁ ଅଟା ଆଉ ମଇଦାର ଡୋଟାକୁ ରଖିଥିଲେ ରେଷ୍ଟ କରିବା ପାଇଁ, ସେଇଟା ଟିକେ ନରମ ହେଇଯାଇଛି। ଆମେ ଆହୁରି ତାକୁ ଟିକେ ଚକଟି ନେବା ଆଉ ୟାକୁ ମଧ୍ୟ ଗୋଲା ବନେଇ ନେବା। ଗୋଲାଟା ଠିକ୍ ଯେଉଁ ଡାଲି ଆଉ ଗୁଡ଼ର ଗୋଲା ବନେଇଛନ୍ତି, ଠିକ୍ ସେତିକି ସାଇଜ୍ରେ ହେବା ଦରକାର। ମାନେ ଅଟା ଗୋଲା ଆଉ ଡାଲି ବାଲା ଗୋଲା ଦୁଇଟା ଯାକ ସମାନ ହେବା ଦରକାର।
ଏଇଠି ଆମର ସବୁଯାକ ଅଟା ଗୋଲା ବନିଯାଇଛି। ଏହାକୁ ଗୋଟେ କପଡ଼ା, ଓଦା କପଡ଼ା ଢାଙ୍କି ନେବେ। ଏବେ ମୁଁ ଏଇଠି ଗୋଟେ ଅଟା ଆଉ ମଇଦା ବାଲା ଗୋଲା ନେଇଛି। ତାକୁ ଏମିତି ହାତ ସାହାଯ୍ୟରେ ମଝିରେ ଜାଗା ବନେଇବେ, ଗୋଟେ ବାଟି ଟାଇପ୍ର କରିବେ ଆଉ ମଝିରେ ଯେଉଁ ଗୁଡ଼ ଆଉ ଡାଲି ବାଲା ଗୋଲାରୁ ଗୋଟେ ଦେବେ ଆଉ ତାକୁ ଚାରି ସାଇଡ଼ରୁ ଏମିତି ଟାଣିକି ବନ୍ଦ କରିବେ। ଉପର ପଟକୁ ଯେତିକି ଅଟା ବଞ୍ଚିବ ତାକୁ ବାହାର କରିନେବେ, ନହେଲେ ପୁରନପୋଲିଟା ଗୋଟେ ସାଇଡ଼ରେ ମୋଟା, ଗୋଟେ ସାଇଡ଼ରେ ପତଳା ହେବ। ଏବେ ଚାରିଆଡ଼ୁ ତାକୁ ପ୍ଲେନ୍ କରି ନେଇକି ଆମେ ଆକୁ ବେଲି ନେବା। ବେଲିବା ପାଇଁ ଶୁଖିଲା ମଇଦାର ବ୍ୟବହାର କରିବେ। ମଇଦାକୁ ଗୋଲାର ଚାରି ସାଇଡ଼ରେ ଭଲ ଭାବରେ ଲଗେଇ ନେବେ ଆଉ ତାକୁ ହାଲକା ହାତରେ ବେଲିବେ, ଜମା ବି ପ୍ରେସ୍ କରିବେନି ବେଶୀ, କାହିଁକିନା ଭିତରେ ଆମର ଷ୍ଟଫିଂ ଅଛି। ଏଇଠି ଦେଖନ୍ତୁ, ଗୋଟେ ଗୋଟେ ଡାଲି ଯେଉଁ ଆମର ପ୍ଲେନ୍ ହୋଇନଥିଲା ସେଇଟା ଉପରକୁ ଦେଖାଯାଉଛି। ସେଇଥିପାଇଁ ମୁଁ ଆପଣଙ୍କୁ କହୁଥିଲି କି ଡାଲିକୁ ଟିକେ ପେଶି ନେବେ ବୋଲି। ଏଇଠି ଆଉ ଗୋଟିଏ ବନେଇକି ଦେଖାଇ ଦେଉଛି। ଗୋଟେ ଅଟା ବାଲା ଗୋଲି ନେବେ ଆଉ ତାକୁ ଏମିତି ମଝିରେ ଜାଗା ବନେଇବେ। ଗୁଡ଼ ଆଉ ଡାଲି ବାଲା ଗୋଲାରୁ ଗୋଟେ ମଝିରେ ଦେବେ ଆଉ ଅଟାର ଗୋଲାଟାକୁ ଚାରି ସାଇଡ଼ରୁ ଟାଣିକି ବନ୍ଦ କରିବେ, ଯେମିତି ଆମେ ମଣ୍ଡା ପିଠାରେ ଷ୍ଟଫିଂ ଦିଅନ୍ତି ସେଇଭଳି। ଆଉ ଉପରକୁ ଯେଉଁ ଅଟା ବଳିବ ତାକୁ ବାହାର କରିନେବେ। ଭଲ ଭାବରେ ପ୍ଲେନ୍ କରିକି ଗୋଲାଟାକୁ ଶୁଖିଲା ମଇଦା ଦେଇକି ବେଲି ନେବେ। ଜମା ବି ପ୍ରେସ୍ କରିବେନି ବେଶୀ, ହାଲକା ହାତରେ ବେଲିବେ ୟାକୁ। ଯେତିକି ପତଳା ହେଇପାରିବ ସେତିକି ବେଲିବେ। ଏବେ ମୁଁ ଗୋଟିଏ ତାୱା ଗରମ କରି ନେଇଛି। ତାୱା ଉପରେ ଗୋଟିଏ ପୂରନପୁଲି ଦେଉଛି। ତାୱାକୁ ଭଲସେ ଗରମ କରିନେବେ ଆଉ ପୂରନପୁଲି ଉପରେ ଗୋଟେ ଚାମଚ ଘିଅ ଦେଉଛି। ଆପଣମାନେ ଚାହିଁଲେ ଘିଅ ବଦଳରେ ରିଫାଇଣ୍ଡ ଅଏଲରେ ତାକୁ ବନେଇ ପାରିବେ। ଏବେ ଅନ୍ୟ ସାଇଡ଼ଟାକୁ ନଉଟେଇ ନେଉଛି। ସେପଟ ସାଇଡ଼ରେ ମଧ୍ୟ ଘିଅ କିମ୍ବା ତେଲ ଲଗେଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ଦୁଇ ପଟ ଯାକ ସାଇଡ଼କୁ ଭଲ ଭାବରେ ସେକି ନେବା। ଏଇଠି ଆମର ଗୋଟିଏ ପୂରନପୁଲି ରେଡ଼ି ହୋଇଗଲା। ସେମ୍ ପ୍ରୋସେସ୍ରେ ବାକି ବେଲିକି ରଖିଥିବା ସବୁ ପୂରନପୁଲିକୁ ଘିଅ କିମ୍ବା ତେଲ ଦେଇକି ସେକି ନେବା, ଯେମିତି ଆମେ ପରଟା ବନାନ୍ତି ସେଇଭଳି। ଏଇଠି ଦେଖନ୍ତୁ, ଗୋଟେ ପରେ ଗୋଟେ ସବୁଯାକ ପୂରନପୋଲି ଆମର ବନିକି ପ୍ରସ୍ତୁତ ହୋଇଗଲା। ମୁଁ ଗୋଟେ ଏଇଠି ଆପଣଙ୍କୁ ମଝିରୁ ଛିଡ଼େଇକି ଦେଖାଉଛି। ଦେଖନ୍ତୁ, ଭିତର ଷ୍ଟଫିଂଟା କେମିତି ଚାରିଆଡ଼କୁ ସ୍ପ୍ରେଡ଼୍ ହୋଇଛି ଭଲ ଭାବରେ। ଏବେ ଆମେ ପୂରନପୋଲି ପାଇଁ ଗୋଟେ ଚଟପଟା ରସା ବନେଇବା। ସେଥିପାଇଁ ଗୋଟେ ମିକ୍ସଚର୍ ଜାର୍ରେ ମୁଁ କିଛି ଶୁଖିଲା ନଡ଼ିଆ ନେଇଛି, ଆପଣମାନେ ଚାହିଁଲେ କଞ୍ଚା ନଡ଼ିଆ ନେଇପାରିବେ। ଆଉ 4-5ଟି ରସୁଣ ପାଖୁଡ଼ା ଆଉ 2ଟା କଞ୍ଚା ଲଙ୍କା, 7ରୁ 8ଟା ଗୋଲମରିଚ ଆଉ କିଛି ଧଣିଆ ପତ୍ରକୁ ଆମେ ପେଶି ନେବା। ଏପଟେ ଗୋଟେ କଡ଼େଇ ଗରମ କରିଛି। କଡ଼େଇରେ ଅଳ୍ପ ଟିକେ ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣରୁ ଗୋଟେ ଚାମଚ ଦେଇକି ଫୁଟେଇ ନେବା। ଫୁଟଣକୁ ଭଲ ଭାବରେ ଫୁଟେଇ ନେବା ଆଉ ତା ଉପରେ ପେଶିକି ରଖିଥିବା ମସଲାକୁ ଦେଇଦେବା। ହଳଦୀ ପାଉଡ଼ର ଅଧା ଚାମଚ ଦେଇଦେବା, ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ସବୁ ଜିନିଷକୁ ମିକ୍ସ କରିକି କିଛି ସମୟ ପାଇଁ ସନ୍ତୁଳି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଏବେ ଯେଉଁ କଡ଼େଇ ଧୋଇକି ମୁଁ ଡାଲି ବାଲା ପାଣି ରଖିଥିଲି, ଡାଲି ଆଉ ଗୁଡ଼ ବାଲା ପାଣି, ତାକୁ ଏଇଠି ଦେଇଦେଉଛି। ଯେଉଁ ମିକ୍ସଚର୍ ଜାର୍ରେ ମୁଁ ମସଲା ପେଶିଥିଲି, ସେ ମିକ୍ସଚର୍ ଜାର୍କୁ ମଧ୍ୟ ଧୋଇକି ଏଇଠି ଦେଇଦେଉଛି ପାଣି। ପାଣି ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଦେବେ, ରସାଟାକୁ କେତେ ଗାଢ଼ କିମ୍ବା ପତଳା ରଖିବା ପାଇଁ ଚାହୁଁଛନ୍ତି। ପାଣି ଦେଲା ପରେ ଯେତେବେଳେ ଏହା ଫୁଟିବାକୁ ଲାଗିବ, ସେହି ସମୟରେ ଆମେ ଏଥିରେ କିଛି ଗୁଡ଼ ଦେଇଦେବା। ଆପଣମାନେ ଚାହିଁଲେ ଚିନି ଦେଇପାରିବେ। ଆଉ ଫାଳେ ଲେମ୍ବୁର ରସକୁ ଦେଇଦେଉଛି ଚିପୁଡ଼ିକି। ଆପଣମାନେ ଚାହିଁଲେ ତେନ୍ତୁଳିର ଖଟାକୁ ଦେଇପାରିବେ। ଏଇଠି ଆମର ପୂରନପୋଲି ପାଇଁ ରସା ମଧ୍ୟ ବନିଗଲା। ପୂରନପୋଲିରେ ଏଇ ରସାଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଯଦି ଆପଣ ଏମିତି ରସା ନ ବନାଉଛନ୍ତି, ତାହେଲେ କ୍ଷୀର ସହିତ ମଧ୍ୟ ଖାଇପାରିବେ, କିନ୍ତୁ ଏଇ ରସା ବିନା ପୂରନପୋଲି ଅଧୁରା ବୋଲି କୁହାଯାଏ।
ମୁଁ ଆଜି ଏଇ ପୂରନ ପୋଲିର ରେସିପିକୁ ଘରେ ପ୍ରଥମ ଥର ପାଇଁ ବନେଇଲି ଆଉ ଆପଣମାନଙ୍କ ସହିତ ସେୟାର କଲି। କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଲା। ବନେଇବା ପାଇଁ ଟିକେ ପରିଶ୍ରମ, କିନ୍ତୁ ଥରେ ଖାଇଲା ପରେ ଆପଣ ୟାକୁ ବାରମ୍ବାର ବନେଇବା ପାଇଁ ଇଚ୍ଛା କରିବେ। ଏଠି ଦେଖନ୍ତୁ, ପୂରନ ପୋଲି ବହୁତ ନରମ ମଧ୍ୟ ହେଇଛି। ଆପଣମାନେ ଏହି ପୂରନ ପୋଲିର ରେସିପିକୁ ଘରେ ନିଶ୍ଚୟ ବନେଇବେ ଆଉ ମୋତେ କମେଣ୍ଟ କରିକି କହିବେ, ଏମିତି ରେସିପି ଆମ ଓଡ଼ିଶାରେ ବନାଯାଏ କି ନାହିଁ, ଯଦି ବନାଯାଏ ତାର ନାଁ କ'ଣ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଦେଖା ହେବା ଆଉ ଗୋଟିଏ ନୂଆ ରେସିପି ସହିତ। ରହୁଛି, ନମସ୍କାର।